ଓଡ଼ିଶାର ସମସ୍ତ 10th class ଷ୍ଟୁଡେଣ୍ଟସ୍ମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ପିଲାମାନେ, ମୁଁ ଆଶା କରୁଛି ତୁମମାନଙ୍କର ଆଜି ମାଥମେଟିକ୍ସ ଏକ୍ଜାମ୍ ବହୁତ ହି ଭଲ ହେଇଥିବ। ପିଲାମାନେ, ଆମେ ମାଥମେଟିକ୍ସର ତ ଅଧିକ ଭିଡ଼ିଓ ଦେଇପାରିନଥିଲୁ, ତଥାପି ଯାହା ବି ସିଲେକ୍ସନ୍ ଦେଇଛୁ, ଯାହା ବି ଡିସ୍କସନ୍ କରିଛୁ, ସେଥିରୁ ଅଧିକ କୋଶ୍ଚିନ୍ ତୁମମାନଙ୍କର ପଡ଼ିଛି, ତୁମେମାନେ ଦେଖିପାରିବ। ଏବଂ ତା ସହିତ ମୁଁ ଇଂଲିଶ କଥା କହିବି। ଇଂଲିଶରେ ମୁଁ ନିଜେ ହିଁ ସବୁ ସିଲେକ୍ସନ୍ ଦେଇଥିଲି। ତୁମମାନଙ୍କର ଦୁଇଟି ଏସେ ସିଧାସଳଖ ଆସିଥିଲା। କ୍ରିକେଟ ମ୍ୟାଚ୍ କଥା କୁହ ବା କ୍ଲାସ୍ ଟିଚର କଥା କୁହ, ତୁମମାନଙ୍କର ସିଧାସଳଖ ସେଇ ଦୁଇଟି ଏସେ ଆସିବା ସହିତ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ଆମେ ଯାହା ବି ସିଲେକ୍ସନ୍ ଦେଇଛି, ଶିକ୍ଷା ପ୍ରୟାସ ଯାହା ବି ସିଲେକ୍ସନ୍ ଦେଇଛି, ସିଧାସଳଖ ଆସିଛି। ଆଉ MCQ ଆମେ ଯାହା ବି ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିଛୁ ଏବଂ ଯାହା ବି ତୁମମାନଙ୍କୁ ଭିଡ଼ିଓ ଦେଇଛୁ, ସେଥିରୁ ସିଧାସଳଖ କୋଶ୍ଚିନ୍ ଆସିଛି। ତେଣୁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ପିଲାମାନେ ରୁହ। ଆଉ ଯେଉଁମାନେ ତୁମମାନଙ୍କୁ ଦଉଛନ୍ତି ଯେ ଇଏ ହେଉଛି 2022 ସମେଟିଭ୍ ଆସେସମେଣ୍ଟ ୱାନ୍ର ବୋର୍ଡ କୋଶ୍ଚିନ୍, ସିଧାସଳଖ କୋଶ୍ଚିନ୍ ପେପର ଦେଖାଉଛନ୍ତି, ତାଙ୍କ ଉପରେ ବିଶ୍ୱାସ କରନି। କେହି ବି ଏମିତି ତୁମମାନଙ୍କୁ ଦେଇପାରିବେ ନାହିଁ। ଯେଉଁମାନେ ଦଉଛନ୍ତି, ତୁମେମାନେ ପରୀକ୍ଷାରୁ ଆସିଲା ପରେ ସେସବୁ ଚେକ୍ କର, ସେସବୁ ଫେକ୍ ବୋଲି ପ୍ରମାଣିତ ନିଶ୍ଚିତ ହବ। ତେଣୁ ସେମାନଙ୍କୁ ବିଲକୁଲ ବିଶ୍ୱାସ କରନି। ଶିକ୍ଷା ପ୍ରୟାସ ତୁମମାନଙ୍କୁ ପ୍ରିଭିୟସ୍ ଇୟରର କୋଶ୍ଚିନ୍ ପେପରକୁ ଆନାଲିସିସ୍ କରି ଏବଂ ଅଥେଣ୍ଟିକ୍ ଟିଚରମାନଙ୍କ ଦ୍ୱାରା, ଯେଉଁମାନେ ହାଇସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ପାଠ ପଢ଼ଉଛନ୍ତି, ସେଇମାନେ ହିଁ ତୁମମାନଙ୍କୁ କୋଶ୍ଚିନ୍ ଦଉଛନ୍ତି। ତେଣୁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବେ ତୁମେମାନେ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ଭିଡ଼ିଓ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଲାଇକ୍ କର। ପିଲାମାନେ, ଆଜି ତୁମମାନଙ୍କୁ ତୁମମାନଙ୍କର ଡିମାଣ୍ଡର ଭିଡ଼ିଓ ମୁଁ ଦେବି, ଯାହା ତୁମେମାନେ ପଚାରୁଥିଲେ ଯେ ସାର୍, ଆମକୁ ସିଲେକ୍ସନ୍ ଏସେ ଦିଅନ୍ତୁ, କାଲି ଯେଉଁ ଏସେ ଆମେମାନେ ବୋର୍ଡ଼ ପରୀକ୍ଷାରେ ଦେଖିବୁ। ତ ପିଲାମାନେ, ଇଂଲିଶର ଦେଇଥିଲି, ତୁମମାନଙ୍କର ପଡ଼ିଛି। ଏବେ ଓଡ଼ିଆରେ ତୁମମାନଙ୍କୁ ସିଲେକ୍ସନ୍ ମୁଁ ଏସେ ଦେବି। ତା ସହିତ ତୁମେମାନଙ୍କୁ ମୁଁ କହିଦେବି ଏସେ ତୁମେମାନେ କେମିତି ଲେଖିବ, କେଉଁ ଫର୍ମାଟରେ ଲେଖିଲେ ତୁମେମାନେ 10ରୁ 10 ମାର୍କ ପାଇପାରିବ। ପିଲାମାନେ ଦେଖ, ଏସେର ତୁମମାନଙ୍କର ସବଷ୍ଟିଚ୍ୟୁଟ୍ ନାହିଁ। ଏସେ ତୁମର ଯାହା ପଡ଼ିବ, ଏସେ ତୁମମାନଙ୍କୁ ଲେଖିବାକୁ ତୁମେମାନେ ବାଧ୍ୟ ହେବ। ତେଣୁ ଚାଲ, ସିଲେକ୍ସନ୍ ମୁଁ କହିବା ପୂର୍ବରୁ ପ୍ରଥମେ ତୁମମାନଙ୍କୁ କହିନେବି, ତୁମେମାନେ ଯାହା ବି ଏସେ ପଡ଼ିବ ନିଶ୍ଚିତ ଲେଖିବ, କେହି ଛାଡ଼ିବନି। କାରଣ ତୁମମାନଙ୍କୁ ତୁମ ମାତୃଭାଷା ଓଡ଼ିଆରେ ଲେଖିବାକୁ ପଡ଼ିବ। ଯେ ତୁମେ ଯାହା ବି ଏସେ ଲେଖିବ, ପ୍ରଥମେ ଏସେରେ ପିଲାମାନେ ଉପକ୍ରମ ଲେଖିବ। ଦ୍ୱିତୀୟରେ ପିଲାମାନେ ତାର ଯେଉଁ ବଡି, ବିଷୟବସ୍ତୁ ଯାହା ଥିବ, ତୁମମାନଙ୍କର ଆଉଟଲାଇନ୍ ଯାହା ଥିବ, ଆଉଟଲାଇନ୍ ଅନୁଯାୟୀ ବିଷୟବସ୍ତୁ ଲେଖିବ ଏବଂ ତାପରେ ଲାଷ୍ଟକୁ ତୁମମାନଙ୍କର ଉପସଂହାର ଲେଖିବାକୁ ତୁମମାନଙ୍କୁ ପଡ଼ିବ ବା କନକ୍ଲୁଜନ ଯେଉଁଟା। ତେଣୁ ଉପକ୍ରମ ଲେଖିଲେ ତୁମମାନଙ୍କୁ 2 ମାର୍କ ମିଳିବ, ରାଇଟ୍? ତାପରେ ଉପସଂହାର ପାଇଁ ତୁମମାନଙ୍କୁ 2 ମାର୍କ, ବିଷୟବସ୍ତୁ ତୁମମାନଙ୍କ ପାଇଁ 6 ମାର୍କ। ଆଉଟଲାଇନ୍ ଅନୁଯାୟୀ ଡିଭାଇଡ୍ କରାଯିବ। ଆମେ ଯେଉଁ ବୋର୍ଡ କୋଶ୍ଚିନ୍ ଦେଖୁଛୁ, ସେଇ କୋଶ୍ଚିନ୍ ରେ କେମିତି ମାର୍କିଂ ଦିଆଯାଉଛି, ସେଇ ଅନୁଯାୟୀ ତୁମମାନଙ୍କୁ ମୁଁ କହିଦେଉଛି। ତେଣୁ ଏଇ ଅନୁଯାୟୀ ତୁମମାନଙ୍କୁ ଲେଖିବାକୁ ପଡ଼ିବ। ଆଉ ପିଲାମାନେ, ଯାହା ଯିଏ ବି ଏସେ ଲେଖୁଛ, କମ୍ପ୍ଲିଟ୍ ଏସବୁ କର। ଉପକ୍ରମରେ ଯାହା ହେଲେ ବି 8-10 ଧାଡ଼ି ଲେଖିବ, ଉପସଂହାରରେ ଯାହା ହେଲେ ବି ତୁମକୁ 8-10 ଧାଡ଼ି ଲେଖିବାକୁ ପଡ଼ିବ ଏବଂ ବଡିରେ ଯାହା ହେଲେ ବି ତୁମମାନଙ୍କୁ ଲେଖିବାକୁ ପଡ଼ିବ। ଯଦି ଇନକମ୍ପ୍ଲିଟ୍ କରିଦେବ, ଇଣ୍ଟ୍ରୋଡକ୍ସନରୁ ଆରମ୍ଭ କରିବା, ଉପକ୍ରମରୁ ଆରମ୍ଭ କରିକି ଅଧାରୁ ଛାଡ଼ିଦେବ ଯେ ତୁମେମାନେ ଭଲ ମାର୍କ କଦାପି ପାଇବ ନାହିଁ। ତୁମକୁ ଯାହା ହେଲେ ବି ଉପକ୍ରମ, ଉପସଂହାର ଭଲରେ ଲେଖି ବଡି ଭିତରେ ତୁମକୁ ଯାହା ହେଲେ କିଛି ନା କିଛି ତୁମମାନଙ୍କୁ ଲେଖିବାକୁ ପଡ଼ିବ। ତୁମେମାନେ ନିଶ୍ଚିତ ସକ୍ସେସ୍ ହବ। ଚାଲ ପିଲାମାନେ, ତୁମମାନଙ୍କୁ ମୁଁ ବର୍ତ୍ତମାନ କହିବି ତୁମମାନଙ୍କର କ'ଣ ଏସେ ତୁମମାନଙ୍କ ପରୀକ୍ଷାରେ ଆସିବ। ତ ପିଲାମାନେ ଦେଖ, ପ୍ରଥମ ଏସେ ହେଉଛି ତୁମମାନଙ୍କର ପର୍ବପର୍ବାଣୀ ରିଲେଟେଡ୍। ଦେଖ, ଓଡ଼ିଶାର ପର୍ବପର୍ବାଣୀ, ଏଇଟା ଟିକେ ଭଲ ଭାବରେ ଦେଖିକି ଯିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ସବୁ ବର୍ଷ ପ୍ରାୟ ଆସୁଛି। ଆମେ ପିଲେ 8-10 ବର୍ଷର କୋଶ୍ଚିନ୍କୁ ଆନାଲିସିସ୍ କରି ତୁମମାନଙ୍କୁ ଏଇ ଏସେ ଗୁଡ଼ାକୁ କହୁଛୁ। ଓଡ଼ିଶାର ପର୍ବପର୍ବାଣୀ ଭିତରେ ତୁମମାନଙ୍କର ନିଶ୍ଚିତ ଭାବେ ଲେଖିବ ଦଶହରା। ଦଶହରା ଗୋଟିଏ ଦେଖିନେବ, ତା ସହିତ ଦୀପାବଳି, ତା ସହିତ ତୁମମାନଙ୍କର ରଥଯାତ୍ରା, ତାପରେ ତୁମମାନଙ୍କର ଦୋଳ ଓ ହୋଲି ପର୍ବ, ରାଇଟ୍? ଦୋଳ, ହୋଲି ପର୍ବ ଏସବୁ ଦେଖିନେବ। ଆରି ଉପରେ ନେଇ ତୁମମାନଙ୍କୁ ଓଡ଼ିଶାର ପର୍ବପର୍ବାଣୀ ବା ଉତ୍କଳର ପର୍ବପର୍ବାଣୀ ଏମିତି ପଡ଼ିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦ୍ୱିତୀୟରେ ହେଉଛି ତୁମମାନଙ୍କର ଋତୁ ସମ୍ପର୍କୀୟ। ଦେଖ, ଋତୁରେ ତୁମମାନଙ୍କର ଶୀତ ଋତୁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଶୀତ ଋତୁ ବା ତୁମମାନଙ୍କର ଏଇଟା ପଡ଼ିପାରେ ଏମିତି, ଶୀତ ଋତୁରେ ପଲ୍ଲୀର ଦୃଶ୍ୟ, ଶୀତ ଋତୁରେ ପଲ୍ଲୀର ଦୃଶ୍ୟ ଏମିତି ପଡ଼ିପାରେ, ରାଇଟ୍? ବା ତୁମମାନଙ୍କର ପଡ଼ିବ ତୁମର ପ୍ରିୟ ଋତୁ, ରାଇଟ୍? ଏମିତି। ତା ସହିତ ତୁମେମାନେ ଋତୁ ସମ୍ପର୍କରେ ଟିକେ ଦେଖିନେବ। ଗ୍ରୀଷ୍ମ ଆଉ ବର୍ଷା ଋତୁକୁ ମଧ୍ୟ ଟିକେ ତୁମେମାନେ ଦେଖିନିଅ। ଏଇଟା ହେଉଛି ସେକେଣ୍ଡ ଋତୁ ସମ୍ପର୍କରେ। ଦେଖ, ଇଣ୍ଟ୍ରୋଡକ୍ସନ କନକ୍ଲୁଜନ ସମାନ ରହିବ, ବଡିରେ କେବଳ ଚେଞ୍ଜ କରିବ, ହେଲା। ଶୀତ ଋତୁର ପଲ୍ଲୀର ଦୃଶ୍ୟ ବା ଶୀତ ଋତୁ ବା ତୁମର ପ୍ରିୟ ଋତୁ, ଏଇଭଳି ପଡ଼ିବ। ତେଣୁ ଋତୁ ଉପରେ ବାରମ୍ବାର କୋଶ୍ଚିନ୍ ଆସେ। ତିନିରେ ହେଲା ତୁମମାନଙ୍କର ପରିବେଶ ଉପରେ। ପରିବେଶର ଉପରେ ଟିକେ ତୁମମାନେ ଦେଖିନବ। ପରିବେଶ ଉପରେ କ'ଣ ପଡ଼ିବ ନା ତୁମମାନଙ୍କର ଜଳ ବା ବାୟୁ, ରାଇଟ୍, ଜଳ ପ୍ରଦୂଷଣ ବା ବାୟୁ ପ୍ରଦୂଷଣ, ଆକୁ ଟିକେ ଦେଖିନବ। ତା ସହିତ ଦେଖିନବ ପରିବେଶ ସୁରକ୍ଷା। ଦେଖ ପିଲାମାନେ, ତୁମମାନଙ୍କର ପ୍ରଦୂଷଣ କଥା ପଡ଼ିଲେ ମଧ୍ୟ ପରିବେଶ ସୁରକ୍ଷା କଥା ତୁମେ ଉତ୍ଥାପନ କରିବ। ଏ ସବୁ ଏସର ଇଣ୍ଟ୍ରୋଡକ୍ସନ, କନକ୍ଲୁଜନ ପାଖାପାଖି ସମାନ ପ୍ରକାର ରହିବ। ତେଣୁ ଆକୁ ଟିକେ ତୁମେମାନେ ଭଲ ଭାବରେ ଦେଖିନବ। ଚତୁର୍ଥରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତୁମମାନଙ୍କର ମିଡିଆ ସମ୍ପର୍କିତ, ତୁମମାନଙ୍କର ସମ୍ବାଦପତ୍ର ବା ତୁମମାନଙ୍କର ଦୂରଦର୍ଶନ ବା ଦୂରଦର୍ଶନର ପ୍ରଭାବ, ଯୋଉଟା ତୁମେମାନେ ଟେଲିଭିଜନ କହୁଛ, ରାଇଟ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଭଲ ଭାବରେ ଦେଖିନବ। ମିଡିଆରେ କମ୍ପ୍ୟୁଟର ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ସମ୍ବାଦପତ୍ର ଆଉ ଦୂରଦର୍ଶନ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। 4 ନମ୍ବର। 5 ନମ୍ବରରେ ତୁମମାନଙ୍କୁ ସିଲେକ୍ସନ ଦେବି ଆଦର୍ଶ ଛାତ୍ର ଜୀବନ। ଏଇଟା ମଧ୍ୟ ପଡ଼େ, ଆଦର୍ଶ ଛାତ୍ର ଜୀବନ, ରାଇଟ୍। ଆଦର୍ଶ ଛାତ୍ର ଜୀବନରେ ତୁମମାନଙ୍କର ଏଠି ତୁମେ ଲେଖିବ ସମାନୁବର୍ତ୍ତିତା ଓ ଶୃଙ୍ଖଳା ଭିତରେ, ସମାନୁବର୍ତ୍ତିତା ଓ ଶୃଙ୍ଖଳା, ଏଇଟା ମଧ୍ୟ ଏମିତି ପଡ଼ିପାରେ। ଆଦର୍ଶ ଛାତ୍ର ଜୀବନରେ ସମାନୁବର୍ତ୍ତିତା ଓ ଶୃଙ୍ଖଳା ବା କେବଳ ସମାନୁବର୍ତ୍ତିତା ଶୃଙ୍ଖଳା ମଧ୍ୟ ପଡ଼ିପାରେ ବା ଆଦର୍ଶ ଛାତ୍ର ଜୀବନ ପଡ଼ିପାରେ। ଏଇଟା ହେଉଛି 5 ନମ୍ବର ଏସେ। ତାପରେ 6 ନମ୍ବର ଏସେ ତୁମମାନଙ୍କୁ ଦେବି ଓଡ଼ିଶାର ପ୍ରାକୃତିକ ଦୁର୍ବିପାକ। ଓଡ଼ିଶାରେ ପ୍ରାକୃତିକ ଯୋଉ ତୁମମାନେ ନାଚୁରାଲ କାଲାମିଟି କହୁଛ, ଦେଖ, ଯାହା ବି ତୁମମାନଙ୍କୁ ଦିଆଯାଉଛି ସବୁ ଏଥିରୁ ନିଶ୍ଚିତ ପଡ଼ିବ, ଆଉ ଏସେ ନାହିଁ। ଏଇ ଏସେ ହିଁ ତୁମମାନଙ୍କର 8-10 ବର୍ଷ ବାରମ୍ବାର ରିପିଟ୍ କରୁଛି, ସେଇ ରିପିଟ୍ ଏସେ ଗୁଡ଼ିକୁ ଆମେ ଦଉଛୁ। ତାପରେ ପିଲାମାନେ, ତୁମମାନଙ୍କୁ ସିଲେକ୍ସନ ଆମେ ଲଙ୍ଗ କ୍ୱେଶ୍ଚିନ୍ ଦେବୁ ପ୍ରୋଜର, ପୋଏମ୍ର, ତା ସହିତ MCQ selection ଦେବୁ, ଗ୍ରାମାର ସବୁ ସିଲେକ୍ସନ ଦେବୁ। ତେଣୁ ଚ୍ୟାନେଲ ସହିତ ଯୋଡ଼ି ରୁହ, ଆଜି ଦିନ ସାରା ତୁମମାନଙ୍କର କ୍ଲାସ୍ ଚାଲିବ। ଦେଖ, ପ୍ରାକୃତିକ ଦୁର୍ବିପାକରେ ତୁମମାନଙ୍କର ଦେଖ, ଓଡ଼ିଶାରେ ବନ୍ୟା ଦୁର୍ବିପାକ ରହୁଛି, ବାତ୍ୟା ରହୁଛି, ତୁମେ ଜାଣିଛ ଯୋଉ ମହାବାତ୍ୟା କଥା ଏଠି ଲେଖିପାରିବ, ମରୁଡ଼ି ରହୁଛି, ରାଇଟ୍। ଏଇ ତିନିଟାକୁ ନେଇ ତୁମେମାନେ ପ୍ରାକୃତିକ ଦୁର୍ବିପାକ ଓଡ଼ିଶା ଲେଖିପାରିବ। ଏଇଟା ତୁମମାନଙ୍କର ରହୁଛି 6 ନମ୍ବରରେ। ତାପରେ 7 ନମ୍ବରରେ ତୁମେମାନେ ସ୍ୱଚ୍ଛ ଭାରତ, ଯେହେତୁ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି, ସ୍ୱଚ୍ଛ ଭାରତ ଅଭିଯାନଟା ଟିକେ ଦେଖିନେବ, ବୁଝିଲା? ସ୍ୱଚ୍ଛ ଭାରତ ଅଭିଯାନ ଦେଖିନେବ। ତାପରେ 9 ନମ୍ବର, ଯୋଉ 8 ନମ୍ବରରେ ତୁମର ପ୍ରିୟ ଖେଳ, ରାଇଟ୍। ତୁମର ପ୍ରିୟ ଖେଳ, ତୁମର ପ୍ରିୟ ଖେଳ ହଉ, ତୁମର ପ୍ରିୟ ଉପରେ ଗୋଟେ ପଡ଼ିବ। ତୁମର ପ୍ରିୟ ଖେଳ ହଉ କି ପ୍ରିୟ ପୁସ୍ତକ ହଉ କି ତୁମମାନଙ୍କର ପ୍ରିୟ ଯୋଉ ପ୍ରିୟ କବି ହଉ, ହେଲା କି ପ୍ରିୟ ଲେଖକ ହଉ। ପିଲାମାନେ, ଏଇଟା ବହୁତ ସହଜ, ମୁଁ ତମକୁ ବତେଇ ଦଉଛି। ପ୍ରିୟ ପୁସ୍ତକ ପଢ଼ିଲେ ତୁମେମାନେ ଗୋଟେ ଯୋଉ ବହି ପଢିଛ, ଯାହାର ଷ୍ଟୋରି ତୁମେମାନେ ଜାଣିଛ, ତା ଉପରେ ଲେଖିବ, ସେ ପୁସ୍ତକର କାହାଣୀ ଲେଖିବ। ତୁମର ପ୍ରିୟ କବି କହିଲେ ମନେକର ତୁମେ ଯୋଉ କବିଙ୍କ ବିଷୟରେ ଜାଣିଛ, ଧର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ପଢିବ, ତାଙ୍କ ଉପରେ ଲେଖିନବ। ଜଣେ ଲେଖକ, ଯୋଉ ଲେଖକଙ୍କ ଉପରେ ତୁମେ ଦଶମ କ୍ଲାସରେ ଜାଣିଛ, ତାଙ୍କରି ଉପରେ ଲେଖିବ। ତୁମେ ବହୁତ କଥା ଲେଖିପାରିବ, ତୁମମାନଙ୍କୁ ଆଉ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏଇଟା 8 ନମ୍ବରରେ ତୁମମାନଙ୍କୁ ଦେଲି। ଆଉ 9 ନମ୍ବରରେ ଦେଲି, ଦେଖ, ମୁଁ ଯୋଉ 8ଟା କହିଲି ତା ଭିତରୁ ନିଶ୍ଚିତ ପଡ଼ିବ, ରାଇଟ୍। ତା ସହିତ ତୁମେ ଓଡ଼ିଶାର ଅରଣ୍ୟ ସମ୍ବଳ ଟିକେ ଦେଖିନବ। ଓଡ଼ିଶାର ଅରଣ୍ୟ ସମ୍ବଳ ତୁମେମାନେ ଭୂଗୋଳରେ ପଢିଛ, ହେଲା? ସେଇ ଭୂଗୋଳରେ ଯାହା ପଢିଛ ତାକୁ ହିଁ ନେଇକି ତୁମମାନଙ୍କୁ ଲେଖିବାକୁ ପଡ଼ିବ। ଏଇ 8 9ଟା ଭିତରୁ ନିଶ୍ଚିତ ତୁମମାନଙ୍କର ଏସେ ଆସିବ। ଯୋଉ ତିନିଟା ଏସେ ଆସିବ ତାରି ଭିତରୁ ଆସିବ। ତା ସହିତ ଆଉ କିଛି ମୁଁ ତୁମମାନଙ୍କୁ ଦେଇଛି, ତୁମେମାନେ ଦେଖିନବ। ଓଡ଼ିଶାର ଦର୍ଶନୀୟ ସ୍ଥାନ, ହେଲା? ଓଡ଼ିଶାର ଦର୍ଶନୀୟ ସ୍ଥାନ ବହୁତ ସହଜ। ଭୁବନେଶ୍ୱରର ତୁମମାନଙ୍କର ଯୋଉ ଲିଙ୍ଗରାଜ ମନ୍ଦିର ଅଛି, କେଦାରଗୌରୀ ମନ୍ଦିର ଅଛି, କି ଯାହାକି ତୁମ ଖଣ୍ଡଗିରି ଅଛି, ତା ଉପରେ ଲେଖିବ। ପୁରୀ, କୋଣାର୍କ, ଯାହା ବି ତୁମେମାନେ 8-10ଟା ଦର୍ଶନୀୟ ସ୍ଥାନ ମିଶେଇକି ଲେଖିଗଲେ ହେଇଯିବ। ତାପରେ ତୁମମାନଙ୍କର ଜାତୀୟ ସଂହତି, ଆକୁ ଟିକେ ଦେଖିନବ, ରାଇଟ୍। ଏସବୁ ଦେଖ, ପଢି ନବ, ତୁମେ ଭାବନି ବହୁତ କଷ୍ଟ। ବ୍ୟାୟାମର ଉପକାରିତା, ହେଲା? ବ୍ୟାୟାମର ଏତିକି ଏତିକି ମାନେ ମୁଁ ଦେଇ ଦେଇଛି ଗୋଟେ ଏସେ, ବଟ ଦେଖ, 5-7ଟା ଏସେ ଭିତରୁ ଦି ତିନିଟା ଏସେ ଭିତରୁ ତୁମକୁ ଗୋଟିଏ ଲେଖିବାକୁ ପଡ଼ିବ, ତିନିଟା ଏସେରୁ ଗୋଟିଏ ଲେଖିବାକୁ ପଡ଼ିବ। ମୁଁ ଯାହା ବି ଏସେ ଦେଇଛି ସବୁ ଏସେ ପ୍ରାୟ ଆସିବ, କାରଣ ଆଉ ଏସେ ନାହିଁ। ତେଣୁ ଏଇ ଯୋଉ ଲାଷ୍ଟ ତିନିଟା ଏସେ ଦେଇଛି, ସେଟା ଏକ୍ସଟ୍ରା ତୁମମାନଙ୍କୁ ଦିଆଯାଇଛି, ଏଗୁଡ଼ା ମଧ୍ୟ ଆସିବାର ବହୁତ ପସିବିଲିଟିଜ ଅଛି। ତେଣୁ ପିଲାମାନେ, ଆକୁ ଭଲ ଭାବରେ ଦେଖିନିଅ, ଥରେ ଥରେ ପଢିନିଅ, ମାଇଣ୍ଡରେ ରହିଯିବ। କେମିତି ପଢିବ ମଧ୍ୟ ମୁଁ ତୁମକୁ କହିଲି। ତା ସହିତ ତୁମେମାନେ ଏସେ ଲେଖିବା ସମୟରେ ଟିକେ ହ୍ୟାଣ୍ଡ ରାଇଟିଂ ଗୋଲ କରିକି ଲେଖିବ, ଧାଡ଼ି ସିଧା କରିବ, ରାଇଟ୍, କମ୍ପ୍ଲିଟ୍ କରିବ, ମୁଁ ଇଂଲିଶରେ ତୁମମାନଙ୍କୁ କହିଦେଇଛି କେମିତି ଲେଖିବ। ତେଣୁ ୟାପରେ ମୁଁ ତୁମମାନଙ୍କୁ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦେବି, ତୁମମାନଙ୍କୁ MCQ selection ଦେବି, ଆଉ ଯାହା ବି ତୁମମାନଙ୍କର ରହିଲା ଓଡ଼ିଆରେ ସିଲେକ୍ସନ୍ ଦେବି। ତେଣୁ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଆମ ଭିଡ଼ିଓ ଯଦି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।